ହଁ, ମୁଁ ହିଁ ହତ୍ୟା କରିଛି ମୋ ପରିବାର ଲୋକଙ୍କୁ। ହାତୁଡ଼ିରେ ଛେଚି ଛେଚି ମାରିଲି। ସମସ୍ତେ ବିକଳ ହୋଇ ଚିତ୍କାର କରୁଥିଲେ, ମୁଁ କାହା କଥା ନ ଶୁଣି ମାରିଦେଲି। ଏହି ଯୁବକଙ୍କୁ ଟିକେ ଦେଖନ୍ତୁ। ଏ ଶାନ୍ତଶିଷ୍ଟ ଦେଖାଯାଉଥିବା ଯୁବକ ଜଣକ ଭାରି ଶୈତାନ। ଏହି ଶୈତାନ ଯୁବକ ନିଜ ପରିବାରର ସମସ୍ତଙ୍କୁ ମାରିଦେଇଛି। ଘର ଭିତରେ କବାଟ ବନ୍ଦ କରି ହାତୁଡ଼ିରେ ଜଣକ ପରେ ଜଣଙ୍କୁ ମାରି ମାରି ଜୀବନ ନେଇଛି। ହାତୁଡ଼ି ଧରି ଘରେ ପଶିଲା, କବାଟ ବନ୍ଦ କରି ଜଣକ ପରେ ଜଣଙ୍କୁ ଛେଚି ଛେଚି ମାରିଲା। ଘର ଭିତରୁ ଛୁଟି ଚାଲୁଥିଲା ଧାର ଧାର ରକ୍ତ, ଆଉ ଯୁବକ ପରିବାର ଲୋକଙ୍କ ରକ୍ତରେ ଖେଳୁଥିଲା ହୋଲି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସହିତ ଭୟ ଓ ଆତଙ୍କ ଖେଳାଇ ଦେଇଛି। ସମସ୍ତେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ତେବେ କାହିଁକି 23 ବର୍ଷୀୟ ଯୁବକ ସାଜିଲା ଶୈତାନ, ନେଲା ପରିବାର ଲୋକଙ୍କ ଜୀବନ? ଆସନ୍ତୁ ପୁରା ଘଟଣା ଉପରେ ନଜର ପକାଇବା। କେରଳର ଥିରୁବନନ୍ତପୁରମରେ ବୀଭତ୍ସ ହତ୍ୟାକାଣ୍ଡ। ପ୍ରେମିକା ସହ ନିଜ ପରିବାରର ପାଞ୍ଚ ଜଣଙ୍କୁ ହତ୍ୟା କଲା ଯୁବକ। ହାମର ସହ ଚାପଡ଼ରେ ହାଣି ମାରିଥିବା ଅଭିଯୋଗ ହୋଇଛି। ଜଣେ 23 ବର୍ଷୀୟ ଯୁବକ ଭିନ୍ନ ଭିନ୍ନ ତିନୋଟି ସ୍ଥାନରେ ଏଭଳି ଜଘନ୍ୟ କାଣ୍ଡ ଭିଆଇଛି। ମୃତକଙ୍କ ମଧ୍ୟରେ ଯୁବକଙ୍କ ଜେଜେମା, ଭାଇ, ଦାଦା, ଭଉଣୀ ସହ ପ୍ରେମିକା ରହିଛନ୍ତି। ପାଞ୍ଚ ଜଣଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ କରିଛି। ବ୍ୟବସାୟରେ କ୍ଷତି ଏବଂ ଅତ୍ୟଧିକ ଋଣ ଚାପ ସହି ନପାରି ନୃଶଂସ ହୋଇ ହତ୍ୟା କରିଥିବା ସ୍ୱୀକାର କରିଛି। ଅଭିଯୁକ୍ତ ଅଫାନ ପାଞ୍ଚ ଜଣଙ୍କୁ ମାରିବା ପରେ ନିଜ ମାଆକୁ କୁରାଢ଼ୀ ଏବଂ ହାମରରେ ଆକ୍ରମଣ କରିଥିଲା। ଏଥିରେ ସେ ଗୁରୁତର ଭାବେ ଆହତ ହୋଇଥିଲା। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗମ୍ଭୀର ରହିଛି। ପୋଲିସ ଅନୁଯାୟୀ ଅଭିଯୁକ୍ତ ବ୍ୟବସାୟରେ ବ୍ୟାପକ କ୍ଷତି ସହିଥିଲା। ଋଣ ଚାପ ଧୀରେ ଧୀରେ ବଢ଼ି ବଢ଼ି ଚାଲୁଥିଲା। ପରିବାର କରଜ ଶୁଝିବାକୁ ମନା କରିବାରୁ ନୃଶଂସ ହୋଇଯାଇଥିଲା ଅଭିଯୁକ୍ତ ଅଫାନ। ଆଉ ପ୍ରେମିକା ସମେତ ନିଜ ପରିବାରର ପାଞ୍ଚ ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛି। ଅଭିଯୁକ୍ତ ଥାନାରେ ହତ୍ୟାକାଣ୍ଡକୁ ନେଇ ସ୍ୱୀକାର କରିଥିଲେ ମଧ୍ୟ ପୋଲିସ ମାମଲାକୁ ଗମ୍ଭୀରତା ସହିତ ନେଇ ତଦନ୍ତ କରୁଛି। ଅଭିଯୁକ୍ତ ଅଫାନର ମୋବାଇଲକୁ ଜବତ କରି କଲ୍ ଡିଟେଲ୍ସ ଯାଞ୍ଚ କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।